ମୁଁ କାହିଁ ଭାବୁଛି ଯଦି ଜଗନ୍ନାଥ ଥିବେ ନିଶ୍ଚୟ ମିଳିବ।
ନବୀନ।
ହଁ, ନ ମିଳିଲେ ମଧ୍ୟ ମୁଁ ମୋ ଦଳକୁ ଏବେ ଶୁଣ, ନେତା ସବୁ ଅଛନ୍ତି, ରେକର୍ଡ଼ କାଢ଼। ମୋତେ ତ ମୁଁ ତ କହୁନଥିଲି ମୋତେ ଜବରଦସ୍ତ ଦିଅ ଦିଅ ରାଜ୍ୟସଭା ବୋଲି। ମୋତେ ରାଜ୍ୟସଭାକୁ ଦେଲେ। ମୁଁ ଯଦି ପୁଣି ଠିଆ ହେଇଥାନ୍ତି, ମୋର ସଂଖ୍ୟା ଦେଖ, 5 ଥରରେ ଲାଖ ଲାଖ ଭୋଟରେ ମୁଁ ଜିତୁଛି ଲୋକସଭା ପାଇଁ। ଏବଂ କାହାକୁ ଖାଲି ଥରେ ବୁଲିଗଲେ ଲୋକ ଭୋଟ ଦେଉଛନ୍ତି। ପାକେଟରେ ପଇସାଟେ ମୋର ନାହିଁ। ତମେ ମୋତେ ପଚାରିଲ କେମିତି ଜିତୁଛ, ମୁଁ ତାର ଉତ୍ତର ଦେଇଥିଲି, ମନେ ପକାଅ। ମୋ ପାକେଟରେ ଟଙ୍କାଟିଏ ଅଛି, ଆଉ ତମ ପାଖେ ମୋତେ କୋଟିଏ ଲୋକ ଜାଣିଛନ୍ତି, ତମ ପାଖେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି। କେଉଁଟା କରିବ?
ଦଳ କିନ୍ତୁ ବାବାଙ୍କୁ ଗୁରୁତ୍ୱ ନଦେଲେ ଦଳ ଘାଟରେ ପଡ଼ିବନି।
ଆରେ ତମେ ଗୋଟା ଘାଟ ଘାଟ ବୁଲେଇବ ଏଇନା କ'ଣ କହିଦେଲେ ମୋ ଯେଉଁଟା ପାଇବାର ତ କଟିଯିବ। ମୋତେ ଆଉ ପାଠ ପଢ଼ାନି।
ବର୍ତ୍ତମାନ ଟାଇମରେ ଆପଣଙ୍କ ଅପରାଜିତାଙ୍କ ଯେଉଁ ଭଳିଆ କ୍ରେଜ୍, ଆପଣ ପାରିବେ?
ହଁ, କି କ୍ରେଜ୍? ମୁଁ ଠିଆ ହେଇଥିଲା କ୍ରେଜ୍ ଗୋଟେ ଉଡ଼ି ଯାଆନ୍ତାଣି। କିନ୍ତୁ ଯେହେତୁ ସେ ଅନରେବଲ୍ MP ଆମର, ମୁଁ ସମ୍ମାନ ଦିଏ। ଆମ ନବୀନ ବାବୁ ଏଇଥିପାଇଁ ବାରମ୍ବାର ଜିତନ୍ତି, କାହା ବିରୁଦ୍ଧରେ କହନ୍ତିନି। ଆଉ ଭାଷା ଉପରେ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଥରେ ଟିକେ ଦେଖନ୍ତୁ। ପାଣ୍ଡିଆନ ବାବୁ ଯେଉଁ ଦେଉଳ କାର୍ଯ୍ୟ ରିନୋଭେସନ୍ କରୁଛନ୍ତି, ଏବେ ବି ଯାଇକି ଜଗନ୍ନାଥ ପାଖରେ।
ପାଣ୍ଡିଆନଙ୍କୁ ଆପଣ ଭେଟିକି କହିଛନ୍ତି ଯେ ମୋତେ ପଠାଯାଉ ବୋଲି ପ୍ରତିଶ୍ରୁତି?
ନାଇଁ ଭାଇ, ନମସ୍କାର, ଜଗନ୍ନାଥ, ମୁଁ ତମକୁ କହିନି, କାହିଁ ମିଛ କହିବି?
କିନ୍ତୁ ଆପଣ ଆଶାୟୀ ଅଛନ୍ତି?
ମୁଁ ଆଶାୟୀ ତ ରହିବା ସ୍ୱାଭାବିକ। ଆଶା ହିଁ ନିରାଶାର କାରଣ। ମୁଁ କାହିଁ ନିରାଶା ଭିତରେ ରହିବି? ଏପର୍ଯ୍ୟନ୍ତ ଦେଇନାହାନ୍ତି, ମୁଁ ତାଙ୍କ ବିରୁଦ୍ଧରେ ପାଟି ଖୋଲିଛି, ବିଦ୍ରୋହ କରିଛି? ପାର୍ଟି ଯେତେବେଳେ ଜନ୍ମ ହେଇଥିଲା, ଜଗନ୍ନାଥ ପରା ସାକ୍ଷୀ, ଏ ଶଙ୍ଖଟା ଆଣିକି ତମ ଗାଁରୁ ଦେଇଲି, ଏଠୁ ଜାଗୁଳି ପାଟଣାରୁ ଶଙ୍ଖ ପ୍ରସନ୍ନ ପାଟ୍ଟଶାଣୀ ଆଣିକି ଦେଇଥିଲା ପାର୍ଟିକୁ। ତେଣୁ ପାର୍ଟି ସେର ପରାଜୟ ନାହିଁ ଯେପର୍ଯ୍ୟନ୍ତ ପ୍ରସନ୍ନ ପାଟ୍ଟଶାଣୀ ଏ ପାର୍ଟି ସହିତ ଅଛି। ଯେମିତି କହିଥିଲି, ନବୀନ ପଟ୍ଟନାୟକ ଥିବା ଯାଏଁ ତମେ ଯେତେ ଆସ ପରାଜୟ ବରଣ କରିବ।